ବିଜେଡିର ପାଟକୁରା ବିଜୟ। 17,000ରୁ ଅଧିକ ଭୋଟରେ ଜିତିଲେ ସାବିତ୍ରୀ ଅଗ୍ରୱାଲ। ହାରିଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଅମାନତ ହରାଇଲା କଂଗ୍ରେସ। ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା, ପାଟକୁରାର ବିକାଶ ପାଇଁ କରିବେ କାମ। ଶେଷରେ ମାନିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ପାକିସ୍ତାନରେ ରହିଛି ଏକାଧିକ ଆତଙ୍କବାଦୀ ସଂଗଠନ। ଅସ୍ତିତ୍ୱ ବଞ୍ଚାଇବାକୁ ଭାରତ ସହ ସମ୍ପର୍କରେ ସୁଧାର ଜରୁରୀ। ସୁରକ୍ଷା ବିଶେଷଜ୍ଞ କହିଲେ, ଘାତକ ହୋଇପାରେ ସ୍ୱୀକାରୋକ୍ତି। ବେଆଇନ କାର୍ଯ୍ୟକଳାପ ନିରୋଧ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆତଙ୍କବାଦ ଉପରେ ପ୍ରହାର ପାଇଁ କଡ଼ା ଆଇନ ଜରୁରୀ। ଅର୍ବାନ ନକ୍ସଲକୁ ସତର୍କବାଣୀ ଶୁଣାଇଲେ ଗୃହମନ୍ତ୍ରୀ। କର୍ଣ୍ଣାଟକରେ ପୁଣି ଫୁଟିବ ପଦ୍ମ। ସରକାର ଗଠନ ପାଇଁ ବିଜେପିର ସଜବାଜ। ରାଜ୍ୟପାଳଙ୍କ ଆମନ୍ତ୍ରଣକୁ ଅପେକ୍ଷା। ଅମିତ ଶାହା ଓ ନଡ୍ଡାଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀ ଯାଇପାରନ୍ତି ୟେଦୁରପ୍ପା। ବିହାରରେ ପୁଣି ଲୋକତନ୍ତ୍ରକୁ ଭିଡ଼ତନ୍ତ୍ରର ଉପହାସ। ଗୋଟିଏ ଦିନରେ ତିନିଟି ମବ୍ ଲିଞ୍ଚିଂ ଘଟଣା। ପୋଲିସ କର୍ମୀଙ୍କୁ ପିଟିଲେ ଲୋକେ। ସୁପୌଲ ଓ ଭୋଜପୁରରେ ଯୁବକଙ୍କୁ ନିସ୍ତୁକ ମାଡ଼। ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବଲିଉଡ ସେଲିବ୍ରିଟି। ବିପଦରେ କନ୍ୟାରତ୍ନ। ଚିନ୍ତା ବଢ଼ାଇଲା ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ବଢ଼ି ଚାଲିଛି ଦୁଷ୍କର୍ମ ଘଟଣା, ହେଲେ ବଢୁନି ଦଣ୍ଡବିଧାନ ହାର। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଶିଶୁ ସୁରକ୍ଷା କର୍ମୀ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ଅମରାବତୀ ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଓ ନେତା ଉପସ୍ଥିତ।